ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ରେଜଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ରେଜଲ୍ଟ କେବେ ବାହାରିବ, ତାର କ'ଣ କିଛି ଅଫିସିଆଲ ନ୍ୟୁଜ୍ ଆସିଛି ନା ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇବାକୁ ଯାଉଛି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଆପଣଙ୍କୁ ସମ୍ବାଦ ପେପର ଗୋଟେ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ ଲେଖା ଅଛି ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହରେ ବାହାରିବ ବୋଲି। ତ ଫ୍ରେଣ୍ଡସ୍, ତେବେ ମେ ମାସର ଦ୍ୱିତୀୟ ସପ୍ତାହରେ କେତେ ତାରିଖରେ ବାହାରିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିନେବେ। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ମୁଁ କହିଥିଲି 7 ତାରିଖ ରେଜଲ୍ଟ ବାହାରିବ ନାହିଁ ବୋଲି। ବହୁତ ପିଲା ଖରାପ କମେଣ୍ଟ କଲେ ଆଉ ବହୁତ ପିଲା ଭଲ କମେଣ୍ଟ ବି କଲେ, କାହିଁକିନା ଟାଇମ୍ ଯେତେ ଯେତେ ଅଧିକ ହେଇଗଲା ଟାଇମ୍ ଆଉ ରେଜଲ୍ଟ ବାହାରିଲାନି, ତେଣୁ ପିଲାମାନେ ଜାଣିପାରିଲେ। ତେଣୁ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝନ୍ତୁ, ତାପରେ ଯାଇକି ଆପଣ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ମେ 7 ତାରିଖରେ ପ୍ରକାଶ ପାଇଥାନ୍ତା ମାଟ୍ରିକ ପରୀକ୍ଷା ଫଳ, କିନ୍ତୁ ଫନି ପାଇଁ ସବୁ ଓଲଟ ପାଲଟ ହୋଇଗଲା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, ମାଟ୍ରିକ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ବାହାରିବ ବୋଲି, କିନ୍ତୁ ଏହି ଫନି ସବୁକିଛି ବଦଳାଇ ଦେଇଛି। ତ ଫ୍ରେଣ୍ଡସ୍, ତେବେ ମାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ କହିଦେଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏପ୍ରିଲ 5 ତାରିଖରେ ମୂଲ୍ୟାୟନ ସରିଯାଇଥିଲା। ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ୍ ମାର୍କ ପୋଷ୍ଟିଂ ମଧ୍ୟ କରାଯାଇଥିଲା। ଫଳ ପ୍ରକାଶନ ବିଳମ୍ବ ନ କରିବା ପାଇଁ ଦୀର୍ଘ ଉତ୍ତରମୂଳକ ମୂଲ୍ୟାୟନ ଚାଲିଥିବା ବେଳେ ରାଜ୍ୟ ବାହାରେ ଏକ କମ୍ପ୍ୟୁଟର ଫାର୍ମରେ OMR ମୂଲ୍ୟାୟନ ମଧ୍ୟ ଚାଲିଥିଲା। ତ ଫ୍ରେଣ୍ଡସ୍, ମୂଲ୍ୟାୟନ ପରେ ଉପୁଜୁଥିବା ବିଭିନ୍ନ ସମସ୍ୟାକୁ ବୋର୍ଡ ପକ୍ଷରୁ ସମାଧାନ କରାଯିବା ସହିତ ଏପ୍ରିଲ ଶେଷ ସପ୍ତାହରେ ଫଳ ପ୍ରକାଶନ ପାଇଁ ପ୍ରକ୍ରିୟାକରଣ ଚାଲିଥିଲା। ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶନ କରାଯିବା ବୋଲି ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ ସୂଚନା ଦେଇଥିଲେ। କିନ୍ତୁ ଫନି ଯୋଗୁଁ ଉପୁଜିଥିବା ବିଦ୍ୟୁତ ସମସ୍ୟା ପାଇଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ବିଳମ୍ବ ହେଉଥିବା ବୋର୍ଡର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସୂଚନା ଦେଇଥିଲେ। କିନ୍ତୁ ମେ 10 ତାରିଖ ପରେ ମାଟ୍ରିକ ଫଳ ପ୍ରକାଶନ କରାଯିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ତ ଫ୍ରେଣ୍ଡ, ସୂଚନାଯୋଗ୍ୟ, ଏ ବର୍ଷ ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିଥିଲା। ଖାତା ମୂଲ୍ୟାୟନ ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହୋଇଯାଇଥିଲା। ଚଳିତ ବର୍ଷ ତିନୋଟି ଯାକ ବର୍ଗରେ ମୋଟ 5,87,720 ଜଣ ପ୍ରାର୍ଥୀ ରାଜ୍ୟରେ 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତରେ କେବେ ରେଜଲ୍ଟ ବାହାରିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ଜାଣିଲେ, ମାନେ ଦ୍ୱିତୀୟ ସପ୍ତାହରେ ବାହାରିବ 10 ତାରିଖ ପରେ। ତାମାନେ ତାର ଗୋଟେ କନଫର୍ମ ଡେଟ୍ ମଧ୍ୟ ଜଣାଇ ଦିଆଯାଇଛି, 14 ତାରିଖ ନହେଲେ 15 ତାରିଖ। ଯଦି 14 ତାରିଖ ରେଜଲ୍ଟ ବାହାରିଲା ତ ବହୁତ ଭଲ କଥା, ନହେଲେ 15 ତାରିଖ, ଏଇ ଦୁଇଟା ଡେଟ୍। ତ ଫ୍ରେଣ୍ଡସ୍, ଆପଣ କହିବେ ଯେ ପୁରା ଗୋଟେ କନଫର୍ମ ଡେଟ୍ ଆପଣ କାହିଁ କହୁନୁ? ତ ଫ୍ରେଣ୍ଡସ୍, କନଫର୍ମ ଡେଟ୍ ଏଇଥିପାଇଁ ମୁଁ କହୁନି କି କାହିଁକି ନା ପୁଣି ଯଦି କିଛି ଅସୁବିଧା ହେଲା, ପୁଣି 14 ତାରିଖ ବଦଳରେ 15 ତାରିଖ ରେଜଲ୍ଟ ବାହାରିପାରେ। ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି 14 ତାରିଖ ତାର ଡେଟ୍, କିନ୍ତୁ ଯଦି କିଛି ବି ଅସୁବିଧା ହେଲା 15 ତାରିଖ ରେଜଲ୍ଟ ବାହାରିପାରେ। ତ ଫ୍ରେଣ୍ଡସ୍, ଏହାର କନଫର୍ମ ଡେଟ୍ ହେଉଛି 14 ତାରିଖ, ଆଉ ଯଦି ବି କିଛି ଅସୁବିଧା ହୁଏ ତେବେ 15 ତାରିଖ ସୁଦ୍ଧା ଆପଣଙ୍କୁ ମାଟ୍ରିକ ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ମାଟ୍ରିକ ପରୀକ୍ଷା ଫଳ ଦେଖିଲେ ମେ ମାସର ଦ୍ୱିତୀୟ ସପ୍ତାହରେ ହିଁ ବାହାରିଲା। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି କହିଥିଲି ସେଇଆ ହିଁ ଘଟିଲା। ବହୁତ ସାରା ପିଲା ମୋତେ ସେ କମେଣ୍ଟ କରି ଖରାପ ଗାଳି ଦେଇଥିଲେ ଆଉ କହିଥିଲେ କି 7 ତାରିଖ ହିଁ ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେଦିନ 7 ତାରିଖରେ ବାହାରିଲାନି ରେଜଲ୍ଟ। ତ ତାପରେ ଆସିକି ପିଲାମାନେ କମେଣ୍ଟ ଠିକ୍ଠାକ୍ କଲେ, କିନ୍ତୁ ପ୍ରଥମେ କିଛି ନ ଜାଣି ନ ବୁଝି ଖରାପ କମେଣ୍ଟ କରିବାଟା ବଡ଼ ଭୁଲ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ବାସ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଶ୍ଚୟ ଗୋଟିଏ କମେଣ୍ଟ କରନ୍ତୁ ଆଉ ବାସ୍ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନିଅନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବାସ୍ ଜାଣିଲେ ଏଇ ଭିଡ଼ିଓରେ ଯେ ମାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ। ପୁଣି ଫ୍ରେଶ୍ ବିରେ ତ ସାଥୀ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।